ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ହାଇୱାକୁ ଧକ୍କା ଦେଲା ପିକନିକ୍ ବସ୍। 30ରୁ ଉର୍ଦ୍ଧ୍ୱ ଆହତ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୁଣ୍ଟୁଣି ବଜାର ନିକଟରେ ଘଟିଛି ଏହି ଦୁର୍ଘଟଣା। ମହିଳା ଓ ଶିଶୁଙ୍କ ସମେତ 60 ଜଣ ସମ୍ବଲପୁରରୁ ପିକନିକ୍ ସାରି ଫେରୁଥିବା ବେଳେ ଭୋର ସମୟରେ ହାଇୱାକୁ ଧକ୍କା ଦେଇଛି ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀ ଖୋର୍ଦ୍ଧା ବାଲିଅନ୍ତା ଗୋତଳପିନ୍ଧା ଗାଁର ଜଣାପଡ଼ିଛି। ଆହତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯାଇଥିଲୁ ମାଆଙ୍କ ପାଖକୁ ବୁଲିବାକୁ, ସମଲେଶ୍ୱରୀ, ହୀରାକୁଦ ବନ୍ଧ, ଏରା ସବୁ ବୁଲାବୁଲି କରି ଫେରୁଥିଲୁ। ଫେରିବା ଭିତରେ ଆମେ ସେଇଠୁ ଡ୍ରାଇଭରକୁ କହିଲୁ ଯେ ରାତି ଅନିଦ୍ରା ହେଇଛ ତମେ ବି, 2-4 ଘଣ୍ଟା ଟିକେ ଶୋଇପଡ଼ ଗାଡ଼ିଟା ସାଇଡ଼୍ କରିକି। ଗାଡ଼ିଟା ସାଇଡ଼୍ କରି ଶୋଇପଡ଼ିଲା ପରେ ଆମେ ସମସ୍ତେ ଯିବା। ସିଏ ଆଉ ଆମ କଥା ମାନିଲେନି, ତାଙ୍କର ସେ ଗାଡ଼ି ଚଲେଇଲେ। ଚଲେଇବା ଭିତରେ ଆମକୁ ନିଦ ହେଇଛି, ଆମେ ଶୋଇପଡ଼ିଛୁ। ସେ ନେଇକି ଗାଡ଼ି ବାଡ଼େଇ ଦେଲେ ହାଇୱା ପଛରେ। ଆଉ ଶୁଣିଲାନି, ହେଲ୍ପର ବି କହୁଛି, ହେଲ୍ପର କଥା ଶୁଣିଲାନି କି ଆମ କଥା ବି ଶୁଣିଲାନି।
ସେ ଷ୍ଟେରିଂ କାଟି ପାରିନି, ନେଇକି ବାଡ଼େଇ ଦେଇଛି ଯେଉଁ ବଡ଼ ହାୱା ଗାଡ଼ିରେ, ପଛପଟୁ ବାଡ଼େଇ ଦେଇଛି। ହାୱା ଗାଡ଼ି ଥୁଆ ହେଇଥିଲା। ଆମେ ଯାଇଥିଲୁ ହୀରାକୁଦ ଡ୍ୟାମ୍ ବୁଲିବାକୁ। ହୀରାକୁଦଠୁ ଆସିକି ସମଲେଇ ଦର୍ଶନ କରିକି ଘରକୁ ଯାଉଥିଲୁ। ମୁହଁ ଫାଟି ଯାଇଛି, କାହା ଗୋଡ଼ ଭାଙ୍ଗି ଯାଇଛି, କିଏ ଉଣ୍ଡେଇ ଯାଇଛି, କାହା ଦେହରେ କାଚ ପଶିଛି। ଆଉ ସେ ଛୋଟ ପିଲାଟାର ଛିଟିକିରି ଆଉଠାଏ ପଡ଼ିଯାଇଥିଲା, ତାକୁ ଟେକି।